ଜଗନ୍ନାଥ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କ ମନ ସବୁବେଳେ ଅଶାନ୍ତ ରହୁଛି, ଶରୀର ସବୁବେଳେ ରୋଗଗ୍ରସ୍ତ ରହୁଛି, ପାରିବାରିକ କଳହ ସବୁବେଳେ ଲାଗି ରହୁଛି, ତାହେଲେ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ସୁନ୍ଦର ପ୍ରତିକାର କହୁଛି, ତାକୁ ପାଳନ କରନ୍ତୁ। ଦେଖିବେ ଏ ସମସ୍ତ ବିପତ୍ତିରୁ ଆପଣ ନିଶ୍ଚିତ ଭାବରେ ମୁକ୍ତି ପାଇବେ। ଏ ସମସ୍ତ ବିପତ୍ତି ଆପଣଙ୍କର ଧୀରେ ଧୀରେ ଖଣ୍ଡନ ହେଇଯିବ। କାରଣ ଜନ୍ମ ଜାତକରେ, ଜନ୍ମଜାତକର କୁଣ୍ଡଳୀରେ ଯଦି ଶନି, ରାହୁ ଏବଂ କେତୁଙ୍କର କୋପ ଦୃଷ୍ଟି ରହିଲା, ତାହେଲେ ମଣିଷ କ'ଣ କରିବ ନା ଏ ସମସ୍ତ ବିପତ୍ତି ମଧ୍ୟକୁ ଧୀରେ ଧୀରେ ଗତି କରିବ। ମଣିଷ ଶରୀର ରୋଗଗ୍ରସ୍ତ ହେବ। ତେଣୁ ଏ ସମସ୍ତ ବିପତ୍ତିରୁ ରକ୍ଷା ପାଇବା ପାଇଁ ମୁଁ ଯେଉଁ ଛୋଟିଆ ପ୍ରତିକାରଟି କହୁଛି, ଆପଣ ପାଳନ କରନ୍ତୁ। ଦେଖିବେ ଶନିଙ୍କର, ରାହୁଙ୍କର ଏବଂ କେତୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ବର୍ଷଣ ହେବ। କ'ଣ କରିବାକୁ ପଡ଼ିବ ନା ଘରର କୌଣସି ଏକ ଦିଗରେ ପ୍ରଥମେ ଗୋଟିଏ ଲିମ ଗଛକୁ ଲଗାଇବେ ଏବଂ ପ୍ରତ୍ୟେକ ଦିନ ଅନ୍ୟୁନ 21 ଥର ଓಂ ସଂ ଶନେଶ୍ୱରାୟ ମନ୍ତ୍ରକୁ ଜପ କରିବେ। ତୃତୀୟତଃ, ଯଦି ପାରିବେ ମାସକୁ ଗୋଟିଏ ଥର ଲିମ କାଠରେ କିଛି ଯଜ୍ଞ କରନ୍ତୁ। ଏବଂ ଚତୁର୍ଥ କ'ଣ କରିବାକୁ ପଡ଼ିବ ନା ଲିମ କାଠରେ ଗୋଟିଏ ମାଳିକୁ କରି ତାହାକୁ ସବୁବେଳେ ଧାରଣ କରନ୍ତୁ। ତାହେଲେ କ'ଣ ହେବ ନା ଶନିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷଣ ହେବ, ରାହୁଙ୍କର ମଧ୍ୟ ଆଶୀର୍ବାଦ ରହିବ। ଅନ୍ୟ ଗୋଟିଏ କାମ କରିବେ, ପ୍ରତ୍ୟେକ ଦିନ ଆପଣ ସ୍ନାନ ଶୌଚ ସରିଲା ପରେ ଠାକୁର ଘରକୁ ଯାଇ ହନୁମାନ ଚାଳିଶାକୁ ଏକଥର କିମ୍ବା ତିନିଥର ପାଠ କରନ୍ତୁ। ତାହେଲେ ଦେଖିବେ ଜୀବନରୁ ସମସ୍ତ ବିପତ୍ତି ଖଣ୍ଡନ ହେବ, ଆପଣଙ୍କ ଜୀବନଟା ସରସ ସୁନ୍ଦର ହେବ, ଶରୀର ରୋଗଗ୍ରସ୍ତ ହେବ ନାହିଁ। ଯଦି ମାନି ଚଳିବେ, ଆପଣଙ୍କର ମଙ୍ଗଳ ନିଶ୍ଚିତ ଭାବରେ ହେବ। ଜୟ ଜଗନ୍ନାଥ।